ବର୍ଷ ଭିତରେ ପୁରୀକୁ ଉଡ଼ିବ ବିମାନ। ସବୁକିଛି ଠିକ୍ ହେଲେ 2022-23 ସୁଦ୍ଧା ସାକାର ହେବ ସ୍ୱପ୍ନ। ଖୁବ୍ ଶୀଘ୍ର ବିମାନ ବନ୍ଦର ଜାଗା ନିଷ୍ପତ୍ତି ଉପରେ ବାଜିବ ମୋହର। ପରିବହନ ମନ୍ତ୍ରୀଙ୍କ ସୂଚନା। କରୋନା ପାଇଁ ଧିମେଇ ଯାଇଛି କାମ। ବିଭିନ୍ନ ଅବିଭକ୍ତ ଜିଲ୍ଲାର ଏୟାରଷ୍ଟ୍ରିପ୍ର ଉନ୍ନତି ପାଇଁ ଚାଲିଛି ଆଲୋଚନା। ଭୁବନେଶ୍ୱରକୁ ଆସିବ ବିଜୁବାବୁଙ୍କ ଡାକୋଟା ବିମାନ। ରଖିବା ପାଇଁ ଚିହ୍ନଟ ହୋଇସାରିଛି ସ୍ଥାନ। ଟେଣ୍ଡର ପ୍ରକ୍ରିୟା ପାଇଁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କୋଲକାତାରେ ରହିଛି ବିଜୁ ପଟ୍ଟନାୟକଙ୍କ ସାହସିକତାର ପ୍ରତୀକ ଡାକୋଟା ବିମାନ। ସଫଳ ହେଲା ଅପରେସନ, ସୁସ୍ଥ ହେଲେ ଗଜରାଜ। ଖୋର୍ଦ୍ଧା ଗୋଡ଼ା ଜଙ୍ଗଲରେ ସୁସ୍ଥ ହେଲା ଆହତ ଦନ୍ତାହାତୀ। ଗୋଡ଼ରେ ହୋଇଥିଲା ଗଭୀର କ୍ଷତ। 15 ଦିନ ହେଲା ଚିକିତ୍ସା କରୁଥିଲା ବନ ବିଭାଗ ଓ ୟୁଟି ଟିମ୍ ସହାୟତାରେ କରାଗଲା ଟ୍ରାଙ୍କୁଲାଇଜ। ଚିକିତ୍ସା ପରେ ଅଛି ସୁସ୍ଥ। ଜୀବିକା ଛଡ଼ାଇ ନେଇଛି କରୋନା। ଯାତ୍ରୀବାହୀ ବସ୍ ପାଲଟିଛି ବାସସ୍ଥାନ। ଲକଡାଉନ ଯୋଗୁଁ ଘରକୁ ଯାଇ ନ ପାରି ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡରେ ରହୁଛନ୍ତି ଡ୍ରାଇଭର ରାଜୁ ବରାଡ଼। 2 ମାସ ହେଲା ବସ୍ ଭିତରେ କରୁଛନ୍ତି ସମସ୍ତ କାମ। ସହାୟତା ପାଇଁ ପ୍ରଶାସନକୁ ଗୁହାରି। ଟିକା ନେବାକୁ ସଚେତନ କଲେ ଟିକି ପିଲା। ଯାଜପୁର ଜିଲ୍ଲା ରାଧାନଗର ଗାଁର କୁନି ପିଲାଙ୍କର ନିଆରା ବାର୍ତ୍ତା। ଭିଡିଓ ଦ୍ୱାରା କରୁଛନ୍ତି ସଚେତନତା ବାର୍ତ୍ତା। ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ମାଲକାନଗିରି ଜିଲ୍ଲା ଗନ୍ଧିପାଲି କୋଭିଡ କେୟାର ସେଣ୍ଟରରେ ନିଆରା ବ୍ୟବସ୍ଥା। ସୁବ୍ୟବସ୍ଥିତ ସେବାକୁ ରୋଗୀଙ୍କ ପ୍ରଶଂସା। ଛୋଟ ସହରର ବଡ଼ ପ୍ରତିଭା। ସର୍ବଭାରତୀୟ ମଡେଲ ପ୍ରତିଯୋଗିତାରେ ଚମକିଲେ ପିପିଲି ଝିଅ ପୂଜା ରାଣୀ। ଓପେରା ଇଣ୍ଡିଆଜ୍ ସୁପର ମଡେଲ 2021ରେ ଦ୍ୱିତୀୟ ସ୍ଥାନ ଅଧିକାର। 39 ପ୍ରତିଯୋଗୀଙ୍କୁ ପଛରେ ପକାଇ ରାଜ୍ୟ ପାଇଁ ଆଣିଲେ ଗୌରବ। ସଫଳତା ପାଇଁ ସବୁଠି ଶୁଭେଚ୍ଛା।